କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟିକୁ ପ୍ରତିଦିନ ପଡ଼ୋଶୀ ଛତିଶଗଡ଼ ଓ ନବରଙ୍ଗପୁରରୁ ଆସୁଛି ଶହ ଶହ ମକା ଟ୍ରକ୍। ସରକାରଙ୍କ ନିୟମ ମୁତାବକ ନିୟନ୍ତ୍ରିତ ବଜାର କମିଟି ଏହିସବୁ ଟ୍ରକ୍ର ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ତାଙ୍କଠାରୁ ମାର୍କେଟିଂ ଫି ଆଦାୟ କରି ରସିଦ ଦେଇ ଓଜନ କଣ୍ଟାରେ ଓଜନ ପରେ ରେକ୍ ପଏଣ୍ଟକୁ ପଠାଇ ମକା ଗାଡ଼ି ଅନଲୋଡିଂ ହେବ। ହେଲେ ଏସବୁ ସରକାରୀ ନୀତି ନିୟମକୁ ଫୁ କରିଛି ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି। ନବରଙ୍ଗପୁର ବା ଛତିଶଗଡ଼ ପଟୁ ଆସୁଥିବା ଟ୍ରକ୍ମାନଙ୍କରୁ ଅସ୍ଥାୟୀ ଗେଟ୍ମାନ କରାଯାଇ ବେଆଇନ ଭାବେ ବିନା ରସିଦରେ 500 ଟଙ୍କା ଆଦାୟ କରାଯାଉଛି। ମକା ଦଲାଲ ଓ ନିୟନ୍ତ୍ରିତ ବଜାର କମିଟିର ସଲାସୁତୁରାରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହୋଇ ସରକାରଙ୍କ ରାଜସ୍ୱ ହାନି ଘଟୁଛି।
ବିନା କାଗଜରେ ଯେନ୍ ମକା ହଉଛେ, ଏଇଟା ତ ଅନିୟମିତତା ହଉଛେ, ଏଇଟା ନିୟମର ନେଇ ସେ ବାହାରେ। ଯଦି RMC ଭିତରେ ଗାଡ଼ି ଢୁକି କରି ତାର ସଙ୍ଗେ ସଙ୍ଗେ ଯାଇକରି ଯଦି ରେକ୍ ପଏଣ୍ଟରେ ଖାଲି ହଉଛି, ବିନା କାଗଜପତ୍ରରେ ତ ନେଇ ହେବାର କଥା।
ବର୍ତ୍ତମାନ ଯେନ୍ ଗାଡ଼ି ମାନେ ଆସୁଛେ ନବରଙ୍ଗପୁର ଜିଲ୍ଲାରୁ, ବାଟେ ଯେଉଁଟା ଆମର RMCର ଚେକ୍ ଗେଟ୍ଟା ପଡ଼ୁଛେ, ସେ ପାଖରେ ସେମାନେ ମାର୍କେଟିଂ ନେଇ କାଟବାର। ଆଉ ପ୍ରାୟ ପ୍ରାୟ ଶୁଣବାକେ ମିଳିছে ସେ ଗେଟ୍ରେ ଏକା ସେମାନେ କିଛି ପଇସା ଦେଇକରି ସରକାରର ଯେନ୍ଟା 1% ଟ୍ୟାକ୍ସ ଭ୍ୟାଟ୍ ନେବାର କଥା, ଆମର ମାର୍କେଟିଂ RMC ନେବାର କଥା, ସେ ପରସେଣ୍ଟଟା ସେମାନେ ଗେଟ୍ରେ ଦେଇ ଦେଉଛନ୍ ପଇସାକେ। ଆଉ ସରକାରର ସେଥିପାଇଁ ଆଜି ସରକାରର ଲକ୍ଷ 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 ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି।
ଏହାକୁ ନେଇ ଆମେ ମକା ନେଇ ଆସିଥିବା ଟ୍ରକ୍ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା, ମକା ଟ୍ରେଡିଂ କରୁଥିବା ମାଲିକ ତାଙ୍କୁ କୌଣସି କାଗଜପତ୍ର ଦେଇନାହାନ୍ତି। କେବଳ ଗେଟ୍ରେ 500 ଟଙ୍କା ଦେଇ ଆର୍ଏମ୍ସିକୁ ଆସି ତାଙ୍କ ନାଁ କହିବା ପରେ ସେହି ଟ୍ରକ୍କୁ ରେକ୍ ପଏଣ୍ଟକୁ ପଠାଇ ଅନଲୋଡିଂ କରାଇବେ। ଏପରି ସ୍ଥଳେ ସେହି ଗାଡ଼ିର ନା ରହିଛି we bill, ନା ରହିଛି ଆର୍ଏମ୍ସି ଫି ବାନ୍ଧିବା ରସିଦ।
RMC କଥା ବିଲ୍ ଫିଲ୍ ନାହିଁ କଟା ହଉନି।
ଆର୍ଏମ୍ସିରେ ସେଇଠି ଆପଣ କେତେ ଟଙ୍କା ଦେଉଛନ୍ତି, ଏଇଠି କେତେ ଟଙ୍କା ଦେଉଛନ୍ତି?
ସେଠି ତାଙ୍କେ ନେଇଛନ୍ତି 5 ଟଙ୍କା ଗେଟ୍ରେ।
ସେଇଠି ବି ରସିଦ ପତ୍ର କିଛି ଦେଉଛନ୍ତି ନା ନାଇଁ?
କୋଉଠି?
ସେ ଯୋଉଠି ଆପଣ 500 ଟଙ୍କା।
ନାଇଁ ନାଇଁ ନାଇଁ, ସେଠି ଆମ ରସିଦ ପତ୍ର କିଛି।
ମାଲିକ ତ ମୋତେ କାଗଜ ଦେଇନାହିଁ, ସେ ସେଠ ସାଙ୍ଗରେ କଥା ହେଇଗଲା, କହିଲା ଯା ସେଠି ଖାଲି ହେଇଯିବ, RMC ପାଇଁ ରୋଡ଼ରେ ଗେଟ୍ରେ ପଇସା ଦେଇକିନା ପଳାଇବ।
ତମେ ଯେନ୍ ପଇସା ଦେଲ, ତମକୁ ରସିଦ ଫସିଦ କାଣା ଦେଇଛ?
ଦେଇନି, ରସିଦ ଫସିଦ କିଛି ଦେଇନି। ଏ ମଇଦାଲପୁର ଗେଟ୍ରେ, ଆମପାନିରେ ଦେଇନି କିଛି।
ବାଟରେ ଆମର କେହି ବେଆଇନ ଟିକସ ଆଦାୟ କରୁନାହାନ୍ତି, ଆମେ କାଗଜପତ୍ର ଯାଞ୍ଚ କରୁଛୁ। ଟ୍ରେଡିଂ କରୁଥିବା ମାଲିକଙ୍କ ସହ ଆମେ କଥା ହୋଇ ଟିକସ ଆଦାୟ ପାଇଁ ପ୍ରସ୍ତାବ ଦେଇଥିବା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ସେକ୍ରେଟାରୀ କହିଛନ୍ତି।
ତାଙ୍କ ସହିତ ଗୋଟେ ଡିସ୍କସନ୍ କରମୁ ଟ୍ରେଡରମାନଙ୍କ ସହିତ, ଆଉ କେନ୍ କେନ୍ ମକା ଗାଡ଼ିରୁ ଟ୍ରେଡ଼ିଂ ଯେନ୍ଟା କରୁଛନ୍ ସେମାନେ ସେଟା ମାର୍କେଟିଂ ଫିଜ୍ କଲେକ୍ସନ୍ କରିକିନା ଆଣୁଛନ୍, ତା ବାଦେ ଆଉ କେନ୍ଟା ଛାଡ଼ି ହେଇଛି ସେଟାକେ ଆମେ ମାର୍କେଟିଂ ଫିଜ୍ କଲେକ୍ସନ୍ ପାଇଁ ଷ୍ଟେପ୍ ନେବୁ।
ଜିଲ୍ଲା ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟିର ବହୁ ଗୁମର ପଦାକୁ ଆସିପାରିବ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।